ବିଳମ୍ବିତ ରାତିରେ ମହିଳାଙ୍କ ଘରେ ପଶିଗଲେ ପୋଲିସ ବାବୁ। ଧରିଦେଲେ ଶ୍ୱଶୁର ଯାଇ ଦେଇଦେଲେ ପାନେ। ଗାଁ ଲୋକେ ଉଠି ଆସିଲେ, ଘରେ କାହିଁକି ପଶିଲ ବୋଲି ପ୍ରଶ୍ନ କଲେ। ହେଲେ ପୋଲିସ ବାବୁ ଦେଇପାରିଲେନି କୌଣସି ଉତ୍ତର। ରାତି ଅଧରେ ପୋଲିସ ବାବୁଙ୍କୁ ନେଇ ଚାଲିଲା ହାଇଡ୍ରାମା। ରାତି ପ୍ରାୟ 2ଟା ବେଳେ ମହିଳାଙ୍କ ଘରେ ପଶିଗଲେ ଏଏସ୍ଆଇ। କିଛି ସମୟରେ ମହିଳାଙ୍କ ଘର ଲୋକଙ୍କ ହାତରେ ଧରା ବି ପଡ଼ିଗଲେ। ଆଉ ତାପରେ ଆରମ୍ଭ ହେଲା ମାଡ଼। ପରିବାର ଲୋକେ ପୋଲିସ ଏଏସ୍ଆଇଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଏହା ସହ ଫୋନରେ କ'ଣ ଲୁଚାଇ ରଖିଛନ୍ତି ବୋଲି ଫୋନ୍ ଛଡ଼େଇଥିବା ଶୁଣିବାକୁ ମିଳୁଛି। ଏତେ କାଣ୍ଡ ହେଲା ପରେ ମଧ୍ୟ ପୋଲିସ ବାବୁ କିନ୍ତୁ ନୀରବ। ରାତି ଅଧରେ କାହିଁକି ମହିଳାଙ୍କ ଘରକୁ ଗଲେ, ସେ ନେଇ କୌଣସି ଉତ୍ତର ଦେଲେନି ପୋଲିସ ବାବୁ। ଏଭଳି ଘଟଣା ନୟାଗଡ଼ ରଣପୁରର ବଦକୁଆ ସାହିରେ ଦେଖିବାକୁ ମିଳିଛି। ଜୁଲାଇ 10 ତାରିଖ ରାତି 2ଟା ସମୟରେ ରଣପୁର କୋର୍ଟରେ କାର୍ଯ୍ୟରତ ଅତିରିକ୍ତ ଉପନିରୀକ୍ଷକ ପ୍ରଶାନ୍ତ ପରିଡ଼ା ବଦକୁଆ ସାହିରେ ଜଣେ ଭଦ୍ର ବ୍ୟକ୍ତିଙ୍କ ଘର ବାଡ଼ି ପଟୁ ପଶିଥିଲେ। ସେତିକି ବେଳେ ଘର ମାଲିକ ଓ ତାଙ୍କ ଜ୍ୱାଇଁ ପୁଅ ପୋଲିସ ବାବୁଙ୍କୁ ଧରି ପକାଇଥିଲେ। ଆଉ ମୋବାଇଲରୁ ତଥ୍ୟ ପାଇଁ ମୋବାଇଲ ଛଡ଼େଇବା ସହ ତାଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସ ବାବୁଙ୍କୁ ନେଇ ହାଇଡ୍ରାମା ହେବା ପରେ ସାହି ବାସିନ୍ଦା ମଧ୍ୟ ଉଠି ଆସିଥିଲେ ଏବଂ ପୋଲିସ ବାବୁଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ, କିନ୍ତୁ ପୋଲିସ ବାବୁ ଜଣକ ସଠିକ ଉତ୍ତର ଦେଇପାରିନଥିଲେ। ଅନ୍ୟପଟେ ପ୍ରଶାନ୍ତ ପରିଡ଼ା ପୋଲିସ ଉପସ୍ଥିତିରେ ଲୋକଙ୍କୁ ଭୁଲ ମାଗିବା ପରେ ଲୋକେ ତାଙ୍କୁ ଛାଡ଼ି ଦେଇଥିଲେ। ହେଲେ ଅଟକ ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ପରିଡ଼ା ବାବୁ କିଛି ମାସ ପୂର୍ବରୁ ସେଇ ଘରେ ଭଡ଼ାରେ ରହୁଥିଲେ, କିନ୍ତୁ ଘର ଭଡ଼ା ନ ଦେଇ କିଛି ମାସ ହେଲା ଅନ୍ୟତ୍ର ନୂଆ କୋର୍ଟ ନିକଟରେ ରହୁଛନ୍ତି। ହେଲେ ରାତିରେ କାହିଁକି ଘରେ ପଶିଲେ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ପ୍ରଶାନ୍ତ ପରିଡ଼ାଙ୍କର ପୁରୀ ଘୋଷଯାତ୍ରା ଡ୍ୟୁଟି ପଡ଼ିଥିବା ସୂଚନା ମିଳିଛି। ହେଲେ ବାବୁ ଡ୍ୟୁଟି କରିବା ଜାଗାରେ ରାତି ଅଧରେ ଘରେ ପଶୁଥିବା ଦେଖିବାକୁ ମିଳିଛି। ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।